କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷି ଓ ଜନ ବିରୋଧୀ ନୀତି ବିରୋଧରେ ଟ୍ରେଡ୍ ୟୁନିୟନ ପକ୍ଷରୁ ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। ଏହାକୁ କଂଗ୍ରେସ ସମର୍ଥନ କରିଥିବା ବେଳେ ଓଡ଼ିଶାରେ ଏହି ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ଅନୁଗୋଳ, କଳାହାଣ୍ଡି, ଭବାନୀପାଟଣା, ଗୁଣୁପୁର, ଜଗତସିଂହପୁର, ପାରାଦ୍ୱୀପ, ଢ଼େଙ୍କାନାଳ ଜିଲ୍ଲାର କାମାକ୍ଷାନଗର, ପରଜଙ୍ଗ, ଭୁବନ, କଙ୍କଡାହାଡ, ହିନ୍ଦୋଳ, ମାଲକାନଗିରି, ସୁବର୍ଣ୍ଣପୁର, ଭଦ୍ରକର ତିହିଡି, ଗଦିବଜାର, ଦୋଳସାହିରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଗାଡ଼ି ଚଳାଚଳକୁ ବନ୍ଦ କରିବା ସହ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ସହରର ମୁଖ୍ୟ ଛକଗୁଡ଼ିକରେ ରାସ୍ତା ଅବରୋଧ କରି ଦୋକାନ ବଜାରଗୁଡ଼ିକୁ ବନ୍ଦ କରିଥିଲେ। ଏହି ବନ୍ଦର ପ୍ରଭାବରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବନ୍ଦକୁ ଆଖି ଆଗରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ପାଇଁ ଆଜି ଅଲ୍ ଇଣ୍ଡିଆ ଫେଡେରେସନ୍ ତରଫରୁ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପାରାଦୀପ ଶିଳ୍ପାୟନରେ 10ଟି ଟ୍ରେଡ୍ ୟୁନିୟନ୍ ମିଶିକିରି ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ପାରାଦୀପ ଶିଳ୍ପାୟନକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଛି। ପାରାଦୀପ ବନ୍ଦର ମଧ୍ୟ ବନ୍ଦ ହେଇକି ରହିଛି। ଶ୍ରମିକଙ୍କର ଯେଉଁ ନ୍ୟାଯ୍ୟ ଦାବି, ଶ୍ରମିକମାନଙ୍କୁ ଯେଉଁ ଭାବରେ ନିର୍ଯାତନା ଦେବା ପାଇଁ କେନ୍ଦ୍ର ସରକାର ନୀତି ଆଣୁଛନ୍ତି, ତା ବିରୁଦ୍ଧରେ ଇଏ ଆନ୍ଦୋଳନ ଏବଂ ସବୁ ଶ୍ରମିକ ଭାଇମାନେ ଏକାଠି ହେଇଛନ୍ତି, ସବୁ ଟ୍ରେଡ୍ ୟୁନିୟନ୍ ଏକାଠି ହେଇଛନ୍ତି। ଫେଡେରେସନ୍ ଡାକରାରେ ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ରେ ପାରାଦୀପ ଶିଳ୍ପାୟନକୁ ବନ୍ଦ କରାଯାଇଛି।
10 ଗୋଟି କେନ୍ଦ୍ରୀୟ ସଂଗଠନର ଡାକରାରେ ଆମେ ନାଲକୋରେ ଏଠି କାର୍ଯ୍ୟ କରୁଥିବା ଚାରୋଟି ଶ୍ରମିକ ସଂଗଠନ ଆଜି ଏହି ଆନ୍ଦୋଳନକୁ ଓହ୍ଲେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଶ୍ରମ କୋଡ଼ରେ ଶ୍ରମ ନିୟମରେ ପରିବର୍ତ୍ତନ କରିଛନ୍ତି, ଯେଉଁ ଶ୍ରମିକ ସମାଜ ତା'ର କଷ୍ଟଲବ୍ଧ ଯେଉଁ ଆଇନଗତ ଅଧିକାର ହାସଲ କରିଥିଲା, ତାହାକୁ ଏ ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତାହାକୁ ଆମ ଶ୍ରମିକ ସମାଜ ଘୋର ବିରୋଧ କରୁଛୁ। ଦ୍ୱିତୀୟରେ, ଯେଉଁ ଲାଭଜନକ ସଂସ୍ଥା ଅଛି, ସରକାରୀ ଉଦ୍ୟୋଗ, ଆପଣ ନାଲକୋ କୁହନ୍ତୁ, ଆପଣ MCL କୁହନ୍ତୁ, ଆପଣ NTPC କୁହନ୍ତୁ, ଏମାନେ ସରକାରର ଆର୍ଥିକ ମାନଦଣ୍ଡ ନିର୍ଦ୍ଧାରଣ କରନ୍ତି। ସେଥିପାଇଁ ଆମେ ଏହା ରାଜରାସ୍ତାକୁ ଓହ୍ଲାଇବାକୁ ଆଜି ଆମକୁ ପଡ଼ିଲା ସମସ୍ତ ଶ୍ରମିକ ସଂଗଠନ।
ଆଉ
କୋଉ କୋଉ ଦାବି ନେଇକି ଆପଣ ବସିଛନ୍ତି ଆଜି?
ଆଜିର ଦାବି ହେଉଛି, ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ଦରଦାମ ବୃଦ୍ଧି ଯେଉଁପରି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଯେଉଁ ତିନି କୃଷି ବିଲ୍ ପାସ୍ ହେଇଛି, ସେ କୃଷି ବିଲ୍ ବାତିଲ କରିବା ଏବଂ ଚାଷୀର ଉପଯୁକ୍ତ ମୂଲ୍ୟ, ଧାନର ଅନ୍ୟ ଶସ୍ୟର ଉପଯୁକ୍ତ ମୂଲ୍ୟ ଦେବା ଇତ୍ୟାଦି ସମସ୍ତ ଯେଉଁ ଶ୍ରମିକମାନଙ୍କର ଦାବିକୁ ବା ତାଙ୍କର ଅଧିକାରକୁ ଛଡ଼େଇ ନେବା, ତା ବିରୁଦ୍ଧରେ ଇଏ ସମସ୍ତ ଦାବି ନେଇ ଆଜି ଭାରତବର୍ଷ ବନ୍ଦ ଡାକରା ଦିଆହେଇଛି ଏବଂ କମ୍ୟୁନିଷ୍ଟ ପାର୍ଟି CPI ସମ୍ପୂର୍ଣ୍ଣ ସମର୍ଥନ କରୁଛି ତାକୁ।
କୋଉ କୋଉ
ଜିଲ୍ଲା ସହ ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।